ଶିକ୍ଷୟିତ୍ରୀ ଏବଂ ଶିକ୍ଷକଙ୍କୁ ନେଇ ତାଲିମ ଶିବିର। ଦଶପଲ୍ଲା ବ୍ଲକ ଶିକ୍ଷା ଅଧିକାରୀ ଭକ୍ତି ବିନୋଦ ସୋଲ ତତ୍ତ୍ୱାବଧାନରେ ସ୍ଥାନୀୟ ରାଧାମୋହନ ଜିଉ ହାଇସ୍କୁଲ ପରିସରରେ ଶିଶୁ ବାଟିକା ଶ୍ରେଣୀର ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇ ଶୁକ୍ରବାର ଦିନ ଉଦଯାପିତ ହୋଇଥିଲା। 5 ଦିନ ଧରି ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଜାତୀୟ ଶିକ୍ଷା ନୀତିରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷାକୁ ବିଶେଷ ଭାବେ ପ୍ରାଧାନ୍ୟ ଦିଆଯାଇଅଛି। ଓଡ଼ିଶା ସରକାର 5 ବର୍ଷରୁ ଅଧିକ ଶିଶୁମାନଙ୍କ ନିମନ୍ତେ ଶିଶୁ ବାଟିକା ଶ୍ରେଣୀକୁ ପ୍ରାଥମିକ ବିଦ୍ୟାଳୟ ସହ ଅନ୍ତର୍ଭୁକ୍ତ କରିଛନ୍ତି। ଉକ୍ତ ହାଇସ୍କୁଲ ପରିସରରେ ଦୁଇଟି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲା ବ୍ଲକର ବିଭିନ୍ନ ବିଦ୍ୟାଳୟର 86 ଜଣ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଅଂଶଗ୍ରହଣ କରିଥିଲେ। 8 ଜଣ ସାଧନ କର୍ମୀ ଯୋଗଦାନ କରି ଶିକ୍ଷା ପ୍ରଦାନ କରିଥିଲେ। ପ୍ରଥମ ଶିବିରରେ ସିଆର୍ସିସି କସ୍ତୁରୀ ସାହୁ, ଲକ୍ଷ୍ମୀଧର ସାହୁ, ଜିତେନ୍ଦ୍ର କୁମାର ପାତ୍ର, କେଦାରଲାଲ ମାଝୀ ଶିକ୍ଷା ପ୍ରଦାନ କରିଥିବା ବେଳେ ଦ୍ୱିତୀୟ ଶିବିରରେ ଦିଲୀପ କୁମାର ନାୟକ, ଅନିତା ପ୍ରଧାନ, ସନ୍ତୋଷ କୁମାର ବେହେରା, ସ୍ୱର୍ଣ୍ଣଲତା ସାହୁ ପ୍ରମୁଖ ଯୋଗଦାନ କରି ତାଲିମ ପ୍ରଦାନ କରିଥିଲେ। ପରିଶେଷରେ ବିଓ ଭକ୍ତ ବିନୋଦ ସୋଲ ଧନ୍ୟବାଦ ଦେଇଥିଲେ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍।